Hi everyone, welcome back to my channel and good morning friends. ସମସ୍ତଙ୍କୁ ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଏମିତି ସକାଳୁ ସକାଳୁ ହିଁ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆଜି ମୁଁ ମାଛ ଆଣିବା ପାଇଁ ଯାଉଛି। ମୋ ନିଜ ଚଏସ୍ର ଗୋଟେ ମୁଁ ମାଛ ନେଇକି ଆସିକି ଆଜି କରିବି ଭାବିଛି। ତ ଆକ୍ଚୁଆଲି କ'ଣ କି, ହବି ତାଙ୍କର ମାଛ ଆଣିବାକୁ ଗଲାବେଳକୁ ସିଏ କେଉଁ କେଉଁ ମାଛ ସବୁ ସେଇଠି ଅଛି। ଆକ୍ଚୁଆଲି ମୋର ଗୋଟେ ନିଜେ ଚଏସ୍ କରିକି ଆଣିକି ତାକୁ ଗୋଟେ କରି ବନେଇବାର ଇଚ୍ଛା ଅଛି। ତ ସେଥିପାଇଁ ମୁଁ କହିଲି କି ଆଜି ମୋତେ ବି ନେଇକି ଚାଲ ତୁମ ସହିତ, ମୁଁ ଦେଖିବି କ'ଣ କ'ଣ ସବୁ ମାଛ ମିଳୁଛି। ତ ସବୁବେଳେ ସେଇ ଏକା ଟାଇପ୍ର ମାଛ ଖାଇ ଖାଇ ଭଲ ଲାଗୁନି, ତ ସେଥିପାଇଁ ଡିଫରେଣ୍ଟ ଟାଇପ୍ର ଗୋଟେ କିଛି ମାଛ ଚଏସ୍ କରିକି ଆଣିବି, ତାପରେ ସେଇଟାକୁ ଆଣିକି ଆଜି କରି ବନେଇବି ଭାବିଛି। ତ ସେଥିପାଇଁ ଏବେ ଯାଉଛି ମାଛ ଆଣିବା ପାଇଁ। ତ ଆପଣ ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ଏଠି ଏମିତି କ'ଣ କେଉଁ କେଉଁ ସବୁ ମାଛ ମିଳୁଛି ଆଉ କେଉଁ ମାଛ ମୁଁ ଆଣିଲି, ତ ମୁଁ ସେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ତ ଏବେ ଚାଲନ୍ତୁ ଯିବା ମାଛ ମାର୍କେଟ, ଆଉ କେଉଁ ମାଛ ଆଣୁଛି ତ ମୁଁ ଆପଣଙ୍କୁ ଦେଖାଉଛି।
ଆକ୍ଚୁଆଲି ଆମେ ଆଜି ପୁରା ସକାଳୁ ଟିକେ ମାଛ ପାଇଁ ଆସିଥିଲୁ, ତ ସେଥିପାଇଁ କିଛି ବ୍ରେକଫାଷ୍ଟ କରିନଥିଲୁ। ଭାବିଲୁ କି ଏଇଠି ହିଁ ଆଜି ଟିକେ ବାହାରେ ବ୍ରେକଫାଷ୍ଟ କରିଦେବୁ।
Good morning. ଆମର ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଟିଫିନ୍ ଗୋଟେ ବାହାର ପାଇଁ। ପୁରା ଦେଶୀ ଖାଦ୍ୟ, ଦେଶୀ ଜଳଖିଆ।
ଓଡ଼ିଶା ଷ୍ଟାଇଲ୍।
ଏମିତି କଣ ଦେଖ?
ସେଗୁଡ଼ା ସେମିତି ହ୍ୱାଇଟ୍ କଲର୍ର, ସେଗୁଡ଼ା ସମୁଦ୍ରୀ ମାଛଟା ସେଇଟା।
ତୁମେ ବାଛିବ ନା କହି ବାଛିବ?
ସେଇଟା ଘରେ ନେଇକି ବାଛିତେ ପଡ଼ିବ, ସେ ବାଛି।
ଏଟା ବାଛୁଛ ନା ତମେ? ବାଛୁଛ ନା? ବାଛୁଛ ନା?
ସେମାନେ ବଡ଼ ଗୁଡ଼ାକୁ ଖାଲି ମାନେ ଇଏ କରିକି ଦେବେ, ସାନ ଗୁଡ଼ା ଘରେ ନେଇ ବାଛିତେ ପଡ଼ିବ।
ଆଜି 50 କିଲୋ ମାଲ ଆସିବ, କାଢ଼ିକି ଆସିବ। ପାର୍ସଲ ବି ଆଜି ତିନି ଦେବି ନାହିଁ। ଆଜି ଧାର ଦବ, ଡୁଙ୍ଗା ଯିବ ଏଠୁ ଦି ଜଣ।
ସେଇଥିରେ ଲାଇଭ୍ ଅଛି, ସେଥିରେ ସେଇଟା ଇଏ କର।
ଏଠି କଙ୍କଡ଼ା ମିଳୁନି ନା?
ସେଇଥିରେ ଜିଅନ୍ତା।
ଏତେ ବଡ଼ ଗୁଡ଼ା ପୁରା ସାପ ଭଳିଆ ଦେଖାଯାଉଛି।
ଏବେ ମାଛ ନେଇକି ଘରେ ପହଞ୍ଚିଗଲିଣି। ଏଠି ଦେଖିପାରୁଥିବେ, ଯେଉଁ ଆମର ଆନ୍ଧ୍ରା ମାଛ ଏଠି ଆଣିଛି ଅଳ୍ପ, ଆଉ ସମୁଦ୍ରୀ ମାଛ ବି ଆଣିଛି ଅଳ୍ପ। ତ ଫାଷ୍ଟ ଟାଇମ୍ ଏଇ ମାଛଟା ଆଣିଛି, କାଳେ ଭଲ ଲାଗିବ କି ନ ଲାଗିବ ବୋଲି ତା ସହିତ ବଡ଼ ମାଛ ବି ଟିକେ ନେଇ ଆସିଛୁ। ଦେଖିପାରୁଥିବେ, ପୁରା ଫ୍ରେଶ୍ ଅଛି, ବ୍ଲଡ଼ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି ମାଛଟା।
ଏଠି ଆମର ମାଛ କେଳା ଚାଲିଛି।
ହଁ।
ଆଜି ଫାଷ୍ଟ ଟାଇମ୍ ଗୋଟେ ଡିଫରେଣ୍ଟ ମାଛ ଅଣାଯାଇଛି। ସବୁବେଳେ ସେଇ ଏକା ପ୍ରକାରର ମାଛ ଖାଉଥିଲେ ନା, ତ ଆଜି ଗୋଟେ ବହୁତ ଦିନ ପରେ ମିଳିଛି ସମୁଦ୍ରୀ ମାଛ। ଏଇଟା ଆଜି ବନାଯିବ ପଖାଳ ସହିତ। ସମୁଦ୍ରୀ ମାଛ ଏଇଟା ବେସର ଦେଇକି ବନାଯିବ। ଦେଖାଯାଉ କେମିତି କ'ଣ ଟେଷ୍ଟ ଲାଗୁଛି। ଫାଷ୍ଟ ଟାଇମ୍ ତ ଏଇ ମାଛଟା ମାନେ ବୋଧେ ଖାଇବି ମୁଁ। ଓଡ଼ିଶାରେ ତ ଏଇ ମାଛ ମୁଁ କେବେ ଖାଇନି ବୋଧେ। ଏଇଟା ତ ସମୁଦ୍ରୀ ମାଛ କହିଲା, ତ ସେଥିପାଇଁ ଫାଷ୍ଟ ଟାଇମ୍ ଗୋଟେ ସମୁଦ୍ରୀ ମାଛ ଟ୍ରାଏଲ୍ କରିବା ପାଇଁ ଆମେ ଆଣିଛେ। ଆଉ ଏଠି ତ ଆମର ଯେମିତି ପୁରା ପିଓର ଚୁନା ମାଛ ମିଳେନି, ତ ସେଥିପାଇଁ ସବୁବେଳେ ବଡ଼ ମାଛ ଖାଇ ଖାଇ ବୋରିଂ ଲାଗିଲାଣି। ତ ଏଥର ସେଥିପାଇଁ ଗୋଟେ ସାନ ମାଛ ଆଣିଛୁ। ତାକୁ ପତୁଆ କରିବା ବେସର ଦେଇକି, ସୋରିଷ ବେସର ଦେଇକି। ଦେଖାଯାଉ କେମିତି କ'ଣ ଟେଷ୍ଟ ଲାଗୁଛି। ଖାଇକି ଆଜି ଗୋଟେ ଫାଷ୍ଟ ଟାଇମ୍ ଟ୍ରାଏ କରିବା ଆଉ।
ଆଚ୍ଛା, ହଉ, ଠିକ୍ ଅଛି।
ଆଉ ଏବେ ତ ହେଉଛି ଏଇଟା ଟିକେ ବଛା ଚାଲିଛି ମାଛ ଗୁଡ଼ାକ, ଟିକେ ଟିକେ ତାର କାତି ଅଛି। ଦେଖାଯାଉ କେମିତି ଲାଗୁଛି ଟେଷ୍ଟ।
ତୁମେ ଏଇଗୁଡ଼ା ସବୁ ପ୍ରାୟ ଆଜି ଫାର୍ଷ୍ଟ ଟାଇମ୍ ବାଛୁଛ ପ୍ରାୟ।
କେମିତି ସ୍ମେଲ୍ ହେଉଛି, ମୋତେ କରିକି ଆଉ ଖାଇତେ ଇଚ୍ଛା ହବନି।
ଠିକ୍ ଅଛି, ତୁମେ ତ ଭଲ ନଉଛ।
ହେଲେ ବି ଥରେ ଟ୍ରାଏଲ୍ କରିବା କଥା। ଆଉ ଟ୍ରାଏଲ୍ ନ କଲେ ପୁଣି ସବୁ ଜିନିଷ ଖାଇବାର ମଜାଟା ମିଳିବନି। କେବେ ଘରକୁ ଯିବା ଖାଇବା ଅନେଇକି ରହିଲେ ଆଉ ସେମିତି ତ ହବନି। ସେଥିପାଇଁ ନିଜେ ନିଜେ ଟିକେ ଟ୍ରାଏଲ୍ କରି ଖାଇବା କଥା ଆଉ।
ଆଚ୍ଛା, ତାହେଲେ ଏଇଟା ଗୋଟେ ଫାର୍ଷ୍ଟ ଟ୍ରାଏଲ୍ ରହିବ ନାଇଁ?
ତୁମର ହେଉଛି ଛୋଟ ମାଛ ଟିକେ ବେଶୀ
ପସନ୍ଦ ନା ଚୁନା ମାଛ, ସେଥିପାଇଁ ମୋତେ ଟିକେ ଶିଖିବା ପାଇଁ ପଡ଼ିବ ଆଉ। ଚୁନା ମାଛ ଥରେ କିନ୍ତୁ ଆଣିଥିଲ, ଯେଟା ଟିକେ ପିଓରର ମିଳିଥିଲା ନା? ତାପରେ ତ ଆଉ ସେମିତି ଚୁନା ମାଛ ମିଳୁନି ଯେଟାକି ପୁରା ପିଓର ଚୁନା ମାଛ। ତ ସେଥିପାଇଁ ଏଇଟା ସମୁଦ୍ରୀ ମାଛ ଅଣାଯାଇଛି ଫାର୍ଷ୍ଟ ଟାଇମ୍। ଦେଖିବା ଖାଇବା କେମିତି ଲାଗୁଛି। ଆଜି ଏଇଟା ପଖାଳ ସହିତ ବନାଯିବ, ବୁଝିଲ?
ହୁଁ, ମାନେ ପଖାଳ ଭାତ ସହିତ ଆମେ ଖାଇବା ଏଇଟା ନାଇଁ?
ଭାବୁଛି ଭଲ ଲାଗିବ, ତାପରେ ଦେଖାଯାଉ କେମିତି ହଉଛି ଭାଜିଲା ପରେ।
ହଉ, ମାନେ ଏଇଟା କ'ଣ ଛାଣିବ ନା ପୁଣି?
ଏଇଟା ଛଣାଯିବ କ'ଣ, ଏଇଟା ଭଜାଯିବ। ଭଜା ହେଇସାରିଲା ପରେ ତାପରେ ସୋରିଷ ଦେଇକି ଏଇଟା ହବ, ତାର ସୋରିଷ ଦେଇକି ଝାଲ ହବ। ତୁମେ ସେତେବେଳେ ହେଇସାରିଲେ ଦେଖିବ କେମିତି କ'ଣ ହେଇଛି ଆଉ ହେଲା।
ଓହୋ, ତାହେଲେ ଏଇଟା ମାଛର ବିଫୋର୍ ପରେ ମାନେ ଇଏ।
ହଁ, ଏଇଟା ଜଷ୍ଟ ଷ୍ଟାର୍ଟ ହେଲା ତାର ପ୍ରୋସେସିଂ।
ମାନେ ତରକାରୀ ମାନେ ଇଏ ପୂର୍ବରୁ ମାଛର କଣ୍ଡିସନଟା ଏମିତି ସବୁ ନାହିଁ?
ମାଛଟା ଖାଲି ଦେଖାଯାଉ କେମିତି ଲାଗୁଛି ଟେଷ୍ଟ। ସମୁଦ୍ର ମାଛ ଟିକେ ସେଥିପାଇଁ ଖାଲି ସ୍ମେଲ୍ ହେଉଛି।
ହଉ, ଠିକ୍ ଅଛି ତାହେଲେ।
କେଳେଇ ସାରେ, କେଳେଇ ମାଛ ଗୁଡ଼ାକ ସବୁ ସଫା କରିସାରିକି ତାପରେ ଭାଜିବା ଟାଇମ୍ରେ ଦେଖିବା କେମିତି ହେଉଛି ଆଉ।
ଓକେ, ହଉ, ତାହେଲେ ଅପେକ୍ଷା କରିବା, ଦେଖିବା ସେତେବେଳକୁ ଆଉ ହେଲା। ହଉ, ଠିକ୍ ଅଛି। ଆଁ ହଉ।
ଏଇଠି ଆମର ମାଛ ଭଜା ଚାଲିଛି। ଏଟା ମାଛଟା ପଡ଼ିଛି, ଗୋଟେ ସାଇଡ଼୍ ହେଇଗଲାଣି। ଏଇଠି ଫାଇନାଲି ଆମର ରେଡ଼ି ହେଇଯାଇଛି ମାଛ ବେସର ଦେଇକି ମୋର ଏଠି ଝାଲଟା ବନାଉଛି। ଦେଖିପାରୁଥିବେ ୟାର ଲୁକ୍ କେତେ ସୁନ୍ଦର ଆସୁଛି। ପୁରା ଉପରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକେଇକି କରିଛି। ଏଇଠି ରେଡ଼ି ହେଇଯାଇଛି ଆମର ପଖାଳ। ଏବେ ପଖାଳ ଖିଆଯିବ। ପଖାଳ ଆଉ ଏଇଟା ଆମର ଟମାଟୋ ଚଟନି ଆଉ ଏଇଟା ମାଛର ଲୁକ୍ ଏମିତି ଆସିଛି। ଖାଇଲା ପରେ ଜଣାଯିବ ଟେଷ୍ଟ। ଏଠି ମାଛ ଭଜା, ପଖାଳ, ଲେମ୍ବୁ। ତ ଖାଇବା, ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ଠିକ୍ ଅଛି, ଖାଇକି ଦେଖିବା ଟେଷ୍ଟ କେମିତି ଲାଗୁଛି। ଖାଅ। ମାଛଟା ଟେଷ୍ଟ କରି କୁହ କେମିତି ଲାଗୁଛି।
ହୁଁ, ସତରେ ଭଲ ହେଇଛି।
ଭଲ ଲାଗୁଛି ନା?
ହୁଁ।
ଭଲ ଲାଗୁଛି ସମୁଦ୍ରୀ ମାଛ। କିନ୍ତୁ ୟା ପୂର୍ବରୁ ଯେଉଁ ଥରେ ଗୋଟେ ମାଛଟା ଆଣିନଥିଲ, ଯେଉଁ କ'ଣ?
ପୋହଳା।
ହୁଁ, ପୋହଳା।
ସେଟା
ସେଇଟା ବହୁତ ସୁନ୍ଦର ଟେଷ୍ଟ ଲାଗୁଥିଲା। ସେଇଟା ପୁରା ସବୁଠୁ ଫାଷ୍ଟ। ସେଇଟା ମୁଁ ସୋରିଷ ବେସର ଯେଉଁ ଦେଇ କରିଥିଲି, ସେଇଟା ମୋତେ ସବୁଦିନ ଅପେକ୍ଷା ସେଇଟା ସବୁଠୁ ବହୁତ ସୁନ୍ଦର ଟେଷ୍ଟ ଲାଗିଥିଲା। ଖାଉନ। ଟମାଟୋ ଚଟଣି ଖାଅ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଖାଇଦିଏ, ଖାଇସାରିକି କଥା ହେବା।